ରାସ୍ତା ପାଇଁ ରାସ୍ତାରୋକ। ଜଟଣୀ ହନୁମାନ ବାଟିକା ଛକ ଠାରୁ ଆଇ.ଓ.ସି.ଏଲ ଓ.ଏଚ୍.ପି.ସି.ଏଲ କୁ ସଂଯୋଗ କରୁଥିବା ରାସ୍ତା ମରାମତି ସହିତ ନୂତନ ରାସ୍ତା ନିର୍ମାଣକୁ ନେଇ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରତିଦିନ ଆଇ.ଓ.ସି.ଏଲ ଏବଂ ଏଚ୍.ପି.ସି.ଏଲ ର ଶତାଧିକ ଭାରିଜାନ ଚଳାଚଳ କରୁଛି। ତେଣୁ ରାସ୍ତାଟି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯାତାୟାତ ବେଳେ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ମରାମତି ପାଇଁ ଗ୍ରାମବାସୀମାନେ ବାରମ୍ବାର ଅନୁରୋଧ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆଉ ଯାହାକୁ ନେଇ ରାସ୍ତା ଉପରେ ବସି ଧାରଣା ଦେଇଛନ୍ତି ଗ୍ରାମବାସୀ। ଧାରଣାସ୍ଥଳରେ ସ୍ଥାନୀୟ ବିଧାୟକ ଏବଂ ଆଇ.ଓ.ସି.ଏଲ, ଏଚ୍.ପି.ସି.ଏଲ ର ଅଧିକାରୀମାନେ ଆସି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଛନ୍ତି ଗ୍ରାମବାସୀ।
ଦୀର୍ଘ 5 ବର୍ଷ ହେଲା ଯେଉଁ ଏଚ୍.ପି.ସି.ଏଲ, ଆଇ.ଓ.ସି.ଏଲ ମଧୁଚନ୍ଦ୍ରିକାରେ ଆଜି ସାଧାରଣ ଲୋକ ଅସ୍ତବ୍ୟସ୍ତ। ଦେଖନ୍ତୁ, ମାନେ ଦୀର୍ଘ 5 ବର୍ଷ ହେଲା ତାଙ୍କୁ ଜଣିଆ ହେଉଛି, ଏଇ ଯେଉଁ ରୋଡ଼ଟା ହେଇଛି ପିଚୁ ରୋଡ଼, ମାନେ ଗୋଟେ ରୋଗୀ ଭୋଗୀ କେହି ଯିବା ଆସିବା କରିପାରୁନାହାନ୍ତି, ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ନା ଅଛି ପଞ୍ଚାୟତକୁ ତାଙ୍କ ସିଏସ୍ଆର୍ ଫଣ୍ଡର 2%ର କିଛି ବେନିଫିଟ୍, ନା ପାନୀୟ ଜଳ ବ୍ୟବସ୍ଥା, ନା ଲାଇଟ୍ର ବ୍ୟବସ୍ଥା, ନା ଯେଉଁ ଫାୟାର ସେଫ୍ଟି ବ୍ୟବସ୍ଥା, ନା ଆମ୍ବୁଲାନ୍ସ ବ୍ୟବସ୍ଥା, କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି। ଦୁଇ ଏଚ୍.ପି.ସି.ଏଲ, ଆଇ.ଓ.ସି.ଏଲ ମଧୁଚନ୍ଦ୍ରିକାରେ ଆଜି ସାଧାରଣ ଲୋକ ହନ୍ତସନ୍ତ।
ସିଏସ୍ଆର୍ ପଇସା ଯେଉଁ 2% ଅଛି, ମୁଁ ମାଗିଛି ତାଙ୍କୁ ଯେ କେଉଁଠି କେଉଁଠି ଆପଣ ୟୁଟିଲାଇଜ୍ କରୁଛନ୍ତି, ଇଏର ଯେ ଆମକୁ ଗୋଟେ ହିସାବ ଦିଅନ୍ତୁ। ତାଙ୍କର ଇଣ୍ଡିଆନ୍ ଅଏଲ୍ ଯିଏ ମେନ୍ ତାଙ୍କର ଚିଫ୍ ଯିଏ ମ୍ୟାନେଜର ଯିଏ, ସେ ମୋତେ ଫୋନ୍ କରିଥିଲେ, ଆପଣଙ୍କ ସବୁ କାମ ଆମେ କରିବୁ, ଆପଣ ମୋ ସାଙ୍ଗେ ଆସନ୍ତୁ, କଥା ହୁଅନ୍ତୁ, ଯାହା ଦରକାର ଆମେ କରିବୁ। ତେଣୁ ଆମେ ଷ୍ଟ୍ରାଇକ୍ଟାକୁ ଉଠେଇଲୁ। ଆମେ ଆ ପରେ ଏଇ ସପ୍ତାହ ଭିତରେ ଗୋଟେ ପ୍ରୋଗ୍ରାମ୍ କରିବୁ। ସରପଞ୍ଚ, ପିଏସ୍ ମେମ୍ବର, ଗାଁର ମୁଖିଆ ମୁରବୀ 2 ଜଣ ଆମେ ସବୁ ରହିବୁ। ରହିକି ତାଙ୍କର ଆମର ଯାହା ଯାହା ଡିମାଣ୍ଡ ଅଛି ସେ ଆସ୍ତେ ଆସ୍ତେ କରନ୍ତୁ, ଏକାବେଳେ ନହେଲେ ବି ଆମର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଫ୍ରେଣ୍ଡଲି ଆମେ ସବୁ କାମ କରିବୁ। ସେ ଯଦି ଆମ କଥାରେ ରାଜି ନ ହେବେ, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରିବୁ।